କ୍ଷମା କରିବେ ମାତା, ଆପଣ ତ୍ରିମାତାଙ୍କର ପ୍ରୟାସର ପରିଣାମ ଆମେ ସମସ୍ତେ ଦେଖିସାରିଛୁ। ତେଣୁ ମୋ ବିଚାରରେ ଏବେ ଅନ୍ୟ କେହି ପ୍ରୟାସ କରିବା ଉଚିତ।
ଚୁପ୍ ରୁହନ୍ତୁ ନାରଦ ମୁନି। ନିଜ ବିଚାର ନିଜ ପାଖରେ ରଖନ୍ତୁ। ଆପଣଙ୍କ ବିଚାର ବିଚାର ନୁହଁ, ବିନାଶର ବିସ୍ଫୋଟକ। ଯେବେଠାରୁ ଆମ କୈଳାସକୁ ଆସିଛନ୍ତି, କୈଳାସର ସମ୍ପୂର୍ଣ୍ଣ ସ୍ୱଭାବ ନଷ୍ଟ ହେଇଯାଇଛି। ମୋର ତ ସନ୍ଦେହ ହଉଛି ଏସବୁ ଖେଳ ଆପଣ ରଚନା କରିଛନ୍ତି।
ଇଏ ଆପଣ କଣ କହୁଛନ୍ତି ଋଷି ଭୃଙ୍ଗୀ? ଆଜି ଆପଣଙ୍କର କଣ ହେଇଛି?
ସନ୍ଦେହର ବୀଜ ମୋ ହୃଦୟରେ ଉତ୍ପନ୍ନ ହେଇସାରିଛି। ତ୍ରିଦେବଙ୍କ ଶପଥ ଖାଇ କୁହନ୍ତୁ, ଏସବୁ ଖେଳ ଆପଣ ରଚନା କରିନାହାନ୍ତି ବୋଲି।
ଦେବର୍ଷି, ମୌନ କାହିଁକି ରହିଲେ? ଶପଥ କରି କୁହନ୍ତୁ, ଅନ୍ୟଥା ଆପଣଙ୍କ ବିନାଶକାରୀ କାର୍ଯ୍ୟକୁ ସ୍ୱୀକାର କରନ୍ତୁ।
ମୁଁ ସ୍ୱୀକାର କରୁଛି, ମୁଁ ହିଁ ଋଷି ଭୃଙ୍ଗୀଙ୍କୁ ମହାଦେବ ଏବଂ ମାତା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପରେ ବାଧା ଉପୁଜେଇବାକୁ ପ୍ରେରିତ କରିଥିଲି। ମୁଁ ହିଁ ମାତା ମୈନା ଦେବୀଙ୍କୁ ପଶା ଖେଳିବା ପାଇଁ ଆମନ୍ତ୍ରିତ କରିଥିଲି। ମୁଁ ହିଁ ରାବଣଙ୍କୁ ଦକ୍ଷିଣାରେ ଭବନ ମାଗିବା ପାଇଁ ପ୍ରେରିତ କରିଥିଲି। ଆଉ ମୁଁ ହିଁ ଆପଣ ତ୍ରିଦେବୀଙ୍କର ମାତା ଅନୁସୟାଙ୍କ ପ୍ରତି ଈର୍ଷା ଉତ୍ପନ୍ନ କରେଇଥିଲି। ଏସବୁ ମୋର କାର୍ଯ୍ୟ ଥିଲା।
ନାରଦ, ଯଦି ତୁମେ ଭଗିନୀ ସରସ୍ୱତୀଙ୍କର ପୁତ୍ର ନ ହେଇଥାନ୍ତ, ତେବେ ମୁଁ ତମକୁ ଏବେ ଏଇ ମୁହୂର୍ତ୍ତରେ ଅଭିଶାପ ଦେଇ।
ନା ନା ମାତା, ମତେ ଅଭିଶାପ ଦିଅନ୍ତୁ ନାହିଁ, ମତେ ଅଭିଶାପ ଦିଅନ୍ତୁ ନାହିଁ ମାତା, ମତେ କ୍ଷମା କରିଦିଅନ୍ତୁ।
କ୍ଷମା? ତମେ କ୍ଷମାର ଯୋଗ୍ୟ ନୁହେଁ ନାରଦ। ହୁଏତ ଭଗିନୀ ପାର୍ବତୀ ତୁମକୁ କ୍ଷମା କରିପାରନ୍ତି, ପରନ୍ତୁ ମୁଁ ତୁମକୁ କ୍ଷମା କରିବି ନାହିଁ। ସନ୍ନ୍ୟାସ ତୁମର ସବୁଠୁ ପ୍ରିୟ ନା? ତେବେ ମୁଁ ତୁମର ସବୁଠୁ ସେଇ ପ୍ରିୟ ଧର୍ମ ସନ୍ନ୍ୟାସ ତ୍ୟାଗ କରି ଗାର୍ହସ୍ଥ୍ୟ ଧର୍ମ ଗ୍ରହଣ କରିବାକୁ ଆଦେଶ ଦେଉଛି।
ନା ନା ମାତା, ମୁଁ ଏହା କଦାପି ଗ୍ରହଣ କରିପାରିବି ନାହିଁ। ମୁଁ ମୃତ୍ୟୁକୁ ବରଣ କରିପାରିବି, କିନ୍ତୁ ଗାର୍ହସ୍ଥ୍ୟ ଆଶ୍ରମ, ମୁଁ ଗାର୍ହସ୍ଥ୍ୟ ଆଶ୍ରମକୁ କଦାପି ଗ୍ରହଣ କରିପାରିବି ନାହିଁ।
ତେବେ ତୁମେ ମୃତ୍ୟୁକୁ ବରଣ କର। ମୁଁ ତୁମର ମାତା ସରସ୍ୱତୀ ତୁମକୁ ଏହି ଅଭିଶାପ ଦେଉଛି କି ତୁମେ ମର୍ତ୍ତ୍ୟ ଲୋକରେ ମୂଢ଼ ବାଳକ ରୂପରେ ଜନ୍ମ ନିଅ ଏବଂ ସେ ପର୍ଯ୍ୟନ୍ତ ନିଜର ମୂଳ ସ୍ୱରୂପକୁ ଆସିବନି ଯେ ପର୍ଯ୍ୟନ୍ତ ତୁମେ ନିଜର ପ୍ରୟାସରେ ଈଶ୍ୱରଙ୍କୁ ନ ବୁଝିପାରିଛ।
ଯାଅ ଦୁଷ୍ଟ, ଯାଅ।
କିଏ ତୁମେ? ମିତ୍ର, ଉଠ ମିତ୍ର, ଉଠ।
କିଏ ତୁମେ?
ମୋ ନାମ ଭୋଳା, ଆଉ ତୁମ ନାମ?
ମୋ ନାମ କଣ?
ମୁଁ କିପରି ଜାଣିବି ମିତ୍ର?
ତେବେ ମୋର କୌଣସି ନାମ ନାହିଁ।
ମାତା ପିତା ନିଜର ସବୁ ସନ୍ତାନଙ୍କ ନାମ ଦେଇଥାନ୍ତି, ତୁମର ବି ନାମ ଅବଶ୍ୟ ଥିବ।
ତେବେ ମୋତେ ମୋର ନାଁ ସ୍ମରଣ କାହିଁକି ହଉନି?
ମୂର୍ଚ୍ଛିତ ଥିଲ ନା, ସେଥିପାଇଁ। ପ୍ରୟାସ କର, ସ୍ମରଣ ଆସିଯିବ।
ମୂଢ଼, ମୂଢ଼।
କେବଳ ଗୋଟିଏ ଶବ୍ଦ ମୋ ମନରେ ଘୂରି ବୁଲୁଛି।
କଣ?
ମୂଢ଼।
ତେବେ ଜାଣ ଏହା ହିଁ ତୁମର ନାମ।
ମାତା, ଶୀଘ୍ର ବାହାରକୁ ଚାଲନ୍ତୁ।
ମାତା, ବାହାରେ କିଏ ସଙ୍କଟରେ ଅଛନ୍ତି, ଆଉ ଭୋଳା ବି ବାହାରେ ଅଛି।
ଚାଲ, ଆସନ୍ତୁ।
ଚାଲ।
ଇଏ କିଏ? କିଏ ତମେ ପୁତ୍ର?
ଆପଣ କିଏ?
ଇଏ ମୋର ମା, ଆଉ ମା, ୟାର ନାମ ମୂଢ଼। ତାର ନିଜ ନାମ ବ୍ୟତୀତ ଆଉ କିଛି ବି ସ୍ମରଣ ନାହିଁ।
ହଁ, କିଛି ବି ନାହିଁ।
ଆମେ ଖବର ନେଇ ତମକୁ ତମ ଗୃହରେ ପହଞ୍ଚେଇ ଦେବୁ।
ତେବେ ମା, ଇଏ ବି ଆମ ସହିତ ରହିବ ନା? ଚାଲ ମୂଢ଼।
ଭୋଳା, କୁଆଡ଼େ ନେଇଯାଉଛ ତାଙ୍କୁ?
ଯାହାର କେହି ନଥାନ୍ତି ତାର ମା ଥାନ୍ତି, ଠିକ ନା ମା? ଚାଲ।
ଆପଣ ବାହାରକୁ ଯିବାକୁ ମନା କଲେ, ଏବେ ବାହାର ଲୋକ ଘରକୁ ଆସିଗଲେ।
ପ୍ରିୟ ଛାତ୍ରଗଣ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ନୂତନ ଶିକ୍ଷାନୀତି ଅନୁସାରେ ଏବେଠାରୁ କେବଳ ଦୁଇ ବର୍ଗର କକ୍ଷାଳୟ ରହିବ। ଆହୁରି ମଧ୍ୟ ଛାତ୍ରବୃତ୍ତିରେ ଆସିଥିବା ଛାତ୍ରଙ୍କର ଭୋଜନକୁ ମଧ୍ୟ କମ୍ କରିଦିଆଯିବ।
ଆଚାର୍ଯ୍ୟ ଏପରି କାହିଁକି କହିଲେ?
ଆଚାର୍ଯ୍ୟ ଏପରି କାହିଁକି କହିଲେ? କାହିଁକି ଏପରି କହିଲେ?
ଏହା ତ ଛାତ୍ରମାନଙ୍କ ଉପରେ ଅନ୍ୟାୟ ହେବ ଆଚାର୍ଯ୍ୟ ଦଣ୍ଡପାଣି।
ଋଷିବର, ମୁଁ ତ ମାତ୍ର ଏକ ଉପକୁଳପତି, ଆଉ ମୋର କାର୍ଯ୍ୟ କୁଳପତି ଦେବୀ ଇନ୍ଦ୍ରାଣୀ ଆଉ ଦେବରାଜ ଇନ୍ଦ୍ରଙ୍କ ଆଦେଶ ପାଳନ କରିବା।
ବହୁତ ଅନର୍ଥ କରୁଛନ୍ତି ସେମାନେ।
ପରନ୍ତୁ ସେମାନେ ତ ଭାବୁଛନ୍ତି ଯେ ଏଭଳି କରିବା ଛାତ୍ରଙ୍କ ହିତ ପାଇଁ ଉଦ୍ଦିଷ୍ଟ।
ସେମାନଙ୍କ ଭାବନା ଯାହା ହେଇଥାଉ, ଦୁଇ ବର୍ଗରେ ବିଭକ୍ତ କରିବା କଦାପି ସ୍ୱାଗତ ଯୋଗ୍ୟ ନୁହେଁ ଆଚାର୍ଯ୍ୟ ଦଣ୍ଡପାଣି। ନା ଏହି ଗୁରୁକୁଳ ପାଇଁ, ଆଉ ନା ତ ଏହି ଗୁରୁକୁଳରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ।
ମୁଁ ଆପଣଙ୍କର ଏହି ବିଚାରକୁ ଆଦରଣୀୟ କୁଳପତି ମହୋଦୟାଙ୍କ ସମ୍ମୁଖରେ ଅବଶ୍ୟ ଉପସ୍ଥାପନ କରିବି। ଏବେ ମୋତେ ଅନୁମତି ଦିଅନ୍ତୁ, ଆହୁରି ବହୁତ କାର୍ଯ୍ୟ କରିବା ବାକି ଅଛି।
ଆପଣ କିଛି କରନ୍ତୁ ଆଚାର୍ଯ୍ୟ।
ଗୁରୁକୁଳକୁ ଗୁରୁମାତାଙ୍କୁ ଫେରେଇ ଆଣିବା ପାଇଁ ଆପଣଙ୍କୁ ତାଙ୍କୁ ବୁଝେଇବାକୁ ପଡ଼ିବ ଆଚାର୍ଯ୍ୟ।
ଆମେ ପ୍ରାର୍ଥନା କରୁଛୁ ଆଚାର୍ଯ୍ୟ ଯେ ଆମ ଭବିଷ୍ୟତକୁ ନଷ୍ଟ ହେବାରୁ ବଞ୍ଚାନ୍ତୁ।
ମୁଁ ଯଥାସମ୍ଭବ ପ୍ରୟାସ କରିବି ଆଚାର୍ଯ୍ୟଙ୍କୁ ବୁଝେଇବା ନିମନ୍ତେ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସିଏ ନିଜର ସନ୍ତାନମାନଙ୍କ ଅନୁରୋଧକୁ କେବେ ଅସ୍ୱୀକାର କରିବେନି।
ଏମିତିରେ ତ ଆପଣଙ୍କର ପ୍ରତିଟି ରୂପ, ପ୍ରତିଟି ଅବତାର ମୋର ପ୍ରିୟ, ହେଲେ ଆପଣଙ୍କର ଏଇ ସୌମ୍ୟ ବାଲ୍ୟ ରୂପ, ଏହାର ତ ମୁଁ କଳ୍ପନା ବି କରିନଥିଲି। ଆପଣ ଜାଣିଛନ୍ତି ଏତେ ଦିନ ପର୍ଯ୍ୟନ୍ତ ମୁଁ କାହିଁକି ଆସିନଥିଲି ଆପଣଙ୍କ ପାଖକୁ? ଗ୍ଲାନି ଥିଲା ମୋ ମନରେ, ଅଭିମାନ ଥିଲା ମୋ ପ୍ରେମ ପାଇଁ। ଭାବିଥିଲି ଏମିତି ଏକ ଦିନ ଆସିବ ଯେବେ ଆପଣ କୈଳାସ ଫେରି ଆସିବେ, ପରନ୍ତୁ ଏତେ ପ୍ରତୀକ୍ଷା ପରେ ମଧ୍ୟ ଆପଣ ଆସିଲେନି ମହାଦେବ। ମୋ ପ୍ରେମର ଅଭିମାନ ପୁନଃ କ୍ରୋଧର ଅଗ୍ନିରେ ପରିବର୍ତ୍ତିତ ହେଇଯିବା ପୂର୍ବରୁ ହିଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି ମହାଦେବ। ଆଜି ଆଦି ଶକ୍ତି ନୁହେଁ, ଆପଣଙ୍କ ଗିରିଜା, ଆପଣଙ୍କ ଅର୍ଦ୍ଧାଙ୍ଗିନୀ ଆସିଛି।
ଭୋଳା, ଭୋଳା,
ହଁ ମା।
ଏ ସମୟରେ ମଧ୍ୟରାତ୍ରିରେ ତମେ ଏଠି କ'ଣ କରୁଛ? ଏହା ନିଦ୍ରା ଯିବାର ସମୟ ନା?
ହଁ ମା, ମତେ ଏଠାରେ ବହୁତ ଭଲ ଲାଗେ।
ପରନ୍ତୁ ନିଦ୍ରା ବି ଆବଶ୍ୟକ ନା?
ହଁ ମା।
ଚାଲ, ମୁଁ ତମକୁ ଆଜି ଏଇଠି ଶୁଆଇ ଦଉଛି। ଭୋଳା,
ହଁ ମା।
ତମେ ମତେ ଛାଡ଼ିକି ଚାଲିଯିବନି ତ?
ନା ମା, ମୁଁ ତୁମ ସହିତ ହିଁ ରହିବି, ଆଉ କେବେ କୁଆଡ଼େ ଯିବିନି।
ନିକଟରେ ଥାଇ ବି କୋଷ ଦୂରେ ଅଛନ୍ତି, ବିରହ ନିଆଁରେ ଗୌରୀ ଜଳୁଛନ୍ତି।
ମହାଦେବ, ମୋର ଏଇ ପ୍ରେମ ଆପଣଙ୍କ ଗିରିଜାକୁ ଆଉ କେତେ ଆଘାତ ଦେବେ? ମୋର ସହ୍ୟ କରିବାର କ୍ଷମତା ସମାପ୍ତ ହେଇଯାଉଛି ମହାଦେବ। ମୋ ଅନ୍ତରରେ କ୍ରୋଧର ଜ୍ୱାଳା ପୁନଃ ଉତ୍ପନ୍ନ ହେଉଛି। ମୋର ସ୍ୱୟଂ ଉପରେ ନିୟନ୍ତ୍ରଣ ସମାପ୍ତ ହେଇଯାଉଛି ମହାଦେବ। ଆପଣଙ୍କ ପ୍ରେମ ଆଉ ଆପଣଙ୍କ ପ୍ରତି ଭକ୍ତି ହିଁ ମୋର ଜୀବନ। ଆଉ ମୁଁ ପ୍ରୟାସ କରିବି ମହାଦେବ ଯେ ପ୍ରେମ ଆଉ ଭକ୍ତିର ମାର୍ଗରେ ମୁଁ ଅଟଳ ରହିବି, ପରନ୍ତୁ ମୋ ଭିତରର ଅଗ୍ନି ଜ୍ୱାଳାମୁଖୀରେ ପରିବର୍ତ୍ତିତ ହେବା ପୂର୍ବରୁ ଆପଣ ଫେରି ଆସନ୍ତୁ ମହାଦେବ, ଫେରି ଆସନ୍ତୁ।
ମିତ୍ର, ଦୁଃଖୀ ଅଛ ତୁମେ?
ହଁ ମିତ୍ର, ମୁଁ ବହୁତ ଦୁଃଖୀ। ମୋର କେହି ନାହାନ୍ତି, ନା ମାତା, ନା ପିତା, ନା ଭ୍ରାତା।
ମୁଁ ଅଛି ନା ତୁମର ମିତ୍ର। ତୁମେ ନିରାଶ ହୁଅ ନାହିଁ। ଯେ ପର୍ଯ୍ୟନ୍ତ ତୁମ ମାତା ପିତା ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ମୋ ମାତା ପିତା ତୁମର ମାତା ପିତା, ମୋ ଭ୍ରାତା ତୁମର ମଧ୍ୟ ଭ୍ରାତା। ଆମେ ସମସ୍ତେ ତୁମର।
ତମେ କେତେ ଭଲ ମିତ୍ର।
ଏବେ କାନ୍ଦିବାର କଣ ଆବଶ୍ୟକତା ଅଛି ମିତ୍ର?
ମୁଁ ତ ଏଥିପାଇଁ କାନ୍ଦୁଛି ଯେ ଯଦି ମୋ ମାତା ପିତା ମିଳିଯାଆନ୍ତି, ମୁଁ ତମକୁ ଛାଡିକି କେମିତି ଯିବି?
ତୁମେ ଚାହିଁବ ତେବେ ସର୍ବଦା ମୋ ପାଖରେ ରହିପାରିବ।
ହଁ ମିତ୍ର, ତମେ ବହୁତ ବହୁତ ଭଲ। ମୁଁ ସର୍ବଦା ତୁମ ସାଥିରେ ରହିବି।
ଇଏ କ'ଣ କରୁଛନ୍ତି ଋଷି ଭୃଙ୍ଗୀ?
ପ୍ରାୟଶ୍ଚିତ, ନିଜ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ପ୍ରୟାସ କରୁଛି ମିତ୍ର ନନ୍ଦୀ।
କେଉଁ ଭୁଲ ପାଇଁ?
ଅଜ୍ଞାନତା ବଶତଃ ମହାମିଳନର ରାତ୍ରିରେ ପ୍ରଭୁ ଆଉ ମାତାଙ୍କର ଏକାକାର ସ୍ୱରୂପକୁ କାଟିଦେଇ ଅଲଗା କରିବାର ଯୋଉ ଭୁଲ କରିଥିଲି, ତାର ପ୍ରାୟଶ୍ଚିତ କରୁଛି ନନ୍ଦୀ।
ଏହା ତ ସତ୍ୟ ଋଷି ଭୃଙ୍ଗୀ। ପ୍ରଭୁ ଏବଂ ମାତାଙ୍କର ପୂର୍ଣ୍ଣତାରେ ହିଁ ସୃଷ୍ଟି ଚାଲୁଛି। ଦୁହେଁ ପରସ୍ପର ପରିପୂରକ। ପରନ୍ତୁ ଏବେ ତ ଏସବୁ ସ୍ୱପ୍ନ ଭଳି ପ୍ରତୀତ ହେଉଛି। ପ୍ରଭୁ ଏବଂ ମାତା ଏବେ ଦୁଇଟି ପୃଥକ ଦିଗରେ। କେଜାଣି କେବେ ପୁଣି ମିଳନ ହବ ଆଉ ଏଇ ଅସମ୍ପୂର୍ଣ୍ଣତା ସମାପ୍ତ ହବ।
ନନ୍ଦୀ, ମହାଦେବ ତ ଭୋଳାନାଥ, ସମସ୍ତଙ୍କୁ ଦେଇଥାନ୍ତି। ଯଦି ମାତା ଆସି ମୁଁ ତିଆରି କରିଥିବା ଶିବଲିଙ୍ଗକୁ ଅଭିଷେକ କରିବେ ତ କଦାଚିତ ମାତାଙ୍କ ହସ୍ତରେ କରାଯାଇଥିବା ପୂଜାର ଫଳ ସ୍ୱରୂପ ପ୍ରଭୁଙ୍କର ଆଗମନ ହେଇପାରିବ ଆଉ ମାତାଙ୍କ ଦୁଃଖ ସମାପ୍ତ ହେଇଯିବ।
ଋଷି ଭୃଙ୍ଗୀ ସତ୍ୟ କହୁଛନ୍ତି ନନ୍ଦୀ।
ମୋର ବିନୟ ଅନୁରୋଧ ତୁମକୁ, ତମେ ଯାଅ ଓ ମାତାଙ୍କୁ ଅର୍ଚ୍ଚନା କରିବା ପାଇଁ ରାଜି କରି ନେଇ ଆସ।
ଠିକ ଅଛି, ଯାଉଛି। ସମ୍ଭବତଃ ମାତା ଯଦି ପୂଜା କରନ୍ତି, ଏ ଶିବଲିଙ୍ଗରେ ସ୍ଥିତ ମୋର ପ୍ରଭୁଙ୍କୁ ଆମ କଥା ସ୍ମରଣ ହେବ ଆଉ ସିଏ
ଆସିବେ ନନ୍ଦୀ, ପ୍ରଭୁ ଅବଶ୍ୟ ଆସିବେ ନନ୍ଦୀ।
ଯାଉଛି ଋଷି ଭୃଙ୍ଗୀ।
ଭୋଳା, ତମେ ମୋତେ ଛାଡ଼ିକି ଚାଲିଯିବନି ତ?
ନାଇଁ ମା, ମୁଁ ତୁମ ସହିତ ହିଁ ରହିବି, ଆଉ କେବେ କୁଆଡ଼େ ଯିବି ନାହିଁ।
ଆଉ ଏଥର ଯଦି ମୁଁ ଯାଏ, ତେବେ ପୁନଶ୍ଚ ଫେରିଆସିବା କଦାଚିତ ସମ୍ଭବ ହେବ ନାହିଁ।